ସେଠି ଆମେ ଘର କାମ ସାରି ସବୁ ଇଭିନିଂ ଟାଇମ୍ରେ ଟିକେ ପଳେଇ ଆସିଲୁ ମାର୍କେଟ, ଯେହେତୁ ମାର୍କେଟିଂ କରିବାର ଥିଲା। ଏଠି ଘର ପାଖରେ ଗୋଟେ ମଲ୍ଟେ ଅଛି, ସେଠିକି ପଳେଇ ଆସିଥିଲୁ। ତ ଦେଖନ୍ତୁ, ଏଠି ଆମର ସବୁ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍, କୁର୍ତ୍ତି ମିଳୁଥିଲା। ଯେହେତୁ ଆମେ ଥଣ୍ଡା ଜାଗାକୁ ଯାଉଛୁ, ଆମକୁ ଟିକେ ୱିଣ୍ଟରର କଲେକ୍ସନ୍ ଦରକାର ଥିଲା। କିନ୍ତୁ ଯେହେତୁ ଓଡ଼ିଶାରେ ଗରମ ପଡ଼ିଲାଣି, ତ ୱିଣ୍ଟର କଲେକ୍ସନ୍ ବହୁତ କମି ସମର କଲେକ୍ସନ୍ ଆସିଯାଇଥିଲା। ତ ମୁଁ ଭିଡ଼ିଓ ବି ଟିକେ ଟିକେ ସୁଟ୍ କରିନେଇଛି। ଯାହା ଥିଲା ତାହା ଆମେ ଦେଖିକି ଆମ ଚୁଜ୍ ହିସାବରେ ନେଇ ଆସିଲୁ। ତ ୱିଣ୍ଟର ପାଇଁ ତ ଘରେ କିଛି ଥିଲା, ତ ଫିର୍ ବି କିଛି ନୂଆ ମଧ୍ୟ ସପିଂ କରିଥିଲୁ ଆମେ। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଇସବୁ କୁର୍ତ୍ତୀ ଗୁଡ଼ିକ ପ୍ରାୟ 1000 ପାଖାପାଖି ଥିଲା। ଆଉ 500, 600 ଏମିତି ପ୍ରାଇସ୍ର ମଧ୍ୟ କୁର୍ତ୍ତୀ ଗୁଡ଼ିକ, ଡେଲି ୟୁଜ୍ର କୁର୍ତ୍ତୀ ମଧ୍ୟ ଥିଲା। ତ ଏଇଗୁଡ଼ା ପ୍ରାୟ 1500, 2000 ଏଇ ଭିତରେ ପ୍ରାଇସ୍ ଭିତରେ ଆସିଯାଉଥିଲା। ଏଇଗୁଡ଼ା ସବୁ ଲଙ୍ଗ୍ କୁର୍ତ୍ତୀ ଗୁଡ଼ା ଥିଲା ଆଉ ଟିକେ ଗାଉନ୍ ଭଳିଆ ମଧ୍ୟ ତଳଟା ଥିଲା। ବହୁତ ଭଲ ଲାଗୁଥିଲା। ଯେଉଁ ସରାରା କଟ୍ କହନ୍ତି, ସେଇ ଟାଇପ୍ର ଥିଲା। ଏଇଟା ଦେଖନ୍ତୁ, ଏଇଟା ଆମର ପଡ଼ିଯାଉଥିଲା 1500, 2000 ଭିତରେ ପଡ଼ିଯାଉଥିଲା। ଏଇସବୁ କୁର୍ତ୍ତୀ ଗୁଡ଼ାକ ଆମକୁ 400, 500 ଏଇସବୁ ପ୍ରାଇସ୍ରେ ସବୁ ଆସିଯାଉଥିଲା। ତ ଭଲ କଲେକ୍ସନ୍ ମଧ୍ୟ ଥିଲା, ବଢ଼ିଆ ବଢ଼ିଆ କଲର୍ କମ୍ବିନେସନ୍ରେ। ଆମେ ପ୍ରାୟତଃ ଏଠୁ ସପିଂ କରି କରିକି ଆମର ପ୍ରାୟ ସବୁ ଆଇଟମ୍ର ଏଠିକାର କିଛି ନା କିଛି କଲେକ୍ସନ୍ ଆମ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି, କାହିଁକିନା ଆମେ ପ୍ରାୟ ଟାଇମ୍ ଏଇଠି ସପିଂ କରୁ, ଯେହେତୁ ଘର ପାଖରେ। ତ ଏଇସବୁ କୁର୍ତ୍ତୀ ଗୁଡ଼ାକ ପ୍ରାୟ 2000 ଭିତରେ ଆସୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ସବୁ ଯାକ କଟନ୍ର କୁର୍ତ୍ତୀ ଥିଲା ଆଉ ଖରାଦିନ ପାଇଁ ବହୁତ ବଢ଼ିଆ ଆଉ ପୁରା ହାଲକା ଫୁଲକା ଲାଗିବ। ନିଶ୍ଚିନ୍ତ ଥରେ ଆପଣ ରିଲାଏନ୍ସ ଟ୍ରେଣ୍ଡକୁ ଯାଇକି ସପିଂ କରନ୍ତୁ। ଘର ପାଖରେ ଏଇଟା ରିଲାଏନ୍ସ ଟ୍ରେଣ୍ଡ ଥିଲା, ଆମେ ସେଠୁ ହିଁ ସପିଂ କରିଥିଲୁ। ଦୁପାଟା ଗୁଡ଼ାକ ବି ବହୁତ ଭଲ ଥିଲା। ଦେଖନ୍ତୁ, ଏଇ ସବୁ ଯାକ ପାର୍ଟି ୱେୟାର ଡ୍ରେସ୍ ଥିଲା। ପାର୍ଟି ୱେୟାର ଡ୍ରେସ୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆଉ ଏଇସବୁ ଜିନିଷ କଟନ୍ର କୁର୍ତ୍ତୀ ଥିଲା। କଟନ୍ କୁର୍ତ୍ତୀ ଗୁଡ଼ିକ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ କଲର୍ କମ୍ବିନେସନ୍ର ଥିଲା। ଯେଉଁମାନଙ୍କୁ ଲଙ୍ଗସର ବହୁତ ପସନ୍ଦ, ତ ସେମାନେ ଦେଖିପାରିବେ। ଏବେ ଆମେ ଉପରକୁ ଯାଉଛୁ ଲିଫ୍ଟରେ। ତ ଉପର ସେକ୍ସନରେ ସେଠି ଜେଣ୍ଟସଙ୍କର ଅଛି ଆଉ କିଡ଼୍ସ ସେକ୍ସନଟା ଅଛି, ତ ସେଠି ବି କିଣିବାର ଅଛି। ତ ଉପର ସେକ୍ସନକୁ ଆମେ ଯାଇ ଟିକେ ଚୁଜ୍ କରିବୁ। ପୁରା ଫାଙ୍କା। ସେଥିରେ ଇଏ ବାଲା ଦେଖ, ଉଲେନ୍ ଉଲେନ୍। ସର୍ଟସ୍ ଗୁଡ଼ା ଭଲ ଲାଗୁଛି।
ଚୁଡ଼ି ପ୍ୟାଣ୍ଟ।
ଭଲ ଦେଖୁନ। ତ ଫ୍ରେଣ୍ଡ, ସେଠୁ ଆମେ ଟ୍ରେନ୍ରୁ ଯାହା କିଣାକିଣି କରିବା କଥା କିଣିକି ପଳେଇ ଆସିଲୁ ଟିକେ। ତାପରେ ପୁଅ କ'ଣ ତାର ସବୁ କିଛି କିଣିବାର ଥିଲା, ସେଠି ଯାହା ପସନ୍ଦ ନ ଆସିଲା, ଆମେ ଆଉ ଗୋଟେ ଦୋକାନକୁ ଘର ପାଖରେ ପଳେଇ ଆସିଲୁ। ଏଠି ଦେଖନ୍ତୁ, ଘରକରଣା ଜିନିଷ ବହୁତ ବଢ଼ିଆ ଅଛି। 79ରୁ ଏଇ କଣ୍ଟେନର୍ ଗୁଡ଼ା ଆରମ୍ଭ ହେଇଯାଉଛି, 129 ପର୍ଯ୍ୟନ୍ତ ପ୍ରାଇସ୍ ଅଛି। ବହୁତ ଭଲ କ୍ୱାଲିଟିର, ଫୁଡ଼୍ ଗ୍ରେଡ଼୍ କ୍ୱାଲିଟିର ଥିଲା। ଦେଖନ୍ତୁ, 99ର ଅଛି, ସବୁ ପ୍ରକାରର ଅଛି। ବ୍ୟାଗ୍ ଗୁଡ଼ା ବି ବହୁତ ବଢ଼ିଆ ଥିଲା। 700, 500 to 600 price ଭିତରେ ସବୁ ମିଳିଯାଉଥିଲା ବ୍ୟାଗ୍ ଗୁଡ଼ିକ। ବହୁତ ଭଲ କଲେକ୍ସନ୍ ଥିଲା। ଆଉ ଏଠି ପୁଅ ତାର ବୁଲିକି ଦେଖୁଛି, ସେ ତାର କ'ଣ ଗୋଟେ କିଣିବ। ସେ ବଟଲ୍, ଯେମିତି ଟିଫିନ୍ ବକ୍ସ, ତାର ଯାହା ସବୁ ଦରକାର ସେ ସବୁ ଜିନିଷ ଆଇଟମ୍ ସେ ସବୁ ଦେଖୁଛି। ମୁଁ ଏଠି ଗୋଟେ ପାଉଚ୍ ଖୋଜୁଥିଲି, ଯାହାକୁ ଟ୍ରାଭେଲିଂ କଲାବେଳେ ଆମକୁ ନିହାତି ଦରକାର, ତ ତା ଦେହରେ କିଛି ଜିନିଷ ପୂରେଇକି ନେବାକୁ। ମୋତେ ସେମିତି ଭଲ କିଛି ପାଉଚେସ୍ ମିଳିଲାନି, ତ ମୁଁ ଆଉ ଆଣିନଥିଲି। ତ ଏଠି ବି ଭଲ ଭଲ କୁର୍ତ୍ତି ଫୁର୍ତ୍ତି କଲେକ୍ସନ୍ ଥିଲା, ଟପ୍ସ ଗୁଡ଼ିକ ମଧ୍ୟ କଲେକ୍ସନ୍ ଭଲ ଥିଲା। ତ ଏଠି ବି ଆମେ ଟିକେ ଦେଖିଦେଇଥିଲୁ। ଏଠି ପୁଅର ଡ୍ରେସ୍ ଗୁଡ଼ିକ ମିଳିଯାଇଥିଲା, ତ ସେ ତା ପସନ୍ଦର କିଣି ନେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିପରି ଲାଗୁଛି ନିହାତି ରୂପେ ମୋତେ କମେଣ୍ଟ କରିକି ଜଣାଇବେ, କେଉଁ ଡ୍ରେସ୍ଟା ଭଲ ଲାଗୁଛି। ଆଗକୁ ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ସବୁ ସପିଂ କରିଛୁ ଆଉ କ'ଣ ସବୁ ନେଇକି ଗଲୁ ତ ଘରକୁ ଯାଇକି। ତ ଏବେ ଦେଖନ୍ତୁ, ଆପଣଙ୍କୁ ଏଠି କେଉଁ କୁର୍ତ୍ତି ଭଲ ଲାଗୁଛି। ମୋତେ ଏଇ ବ୍ଲାକ୍ କୁର୍ତ୍ତିଟା ବହୁତ ଭଲ ଲାଗିଥିଲା, କିନ୍ତୁ ଆର ମୋ ସାଇଜ୍ର ନଥିଲା। ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଯାଇଥିଲା, ସପିଂ କରି ଘରକୁ ଫେରି ଆସିଥିଲୁ। କ'ଣ ସବୁ ସପିଂ କରିକି ଆଣିଛୁ, କ'ଣ କ'ଣ ସବୁ କିଣିକି ଆଣିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡଙ୍କର ଗୋଟେ ଦେଖନ୍ତୁ, ଉଲେନ୍ର ଡ୍ରେସ୍ଟା ଦେଖନ୍ତୁ, ଏଇ ଟାଇପ୍ର ହଜବେଣ୍ଡଙ୍କର ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ଏଇଟା ଜିନ୍ସ ମଧ୍ୟ ସେ ଆଣିଥିଲେ। ଏଇଟା ଗୋଟେ ଗ୍ରୀନ୍ କଲର୍ର ଜିନ୍ସ। ଦେଖା ଲଗେ ବଢ଼ିଆ ଲାଗୁଛି ଏଇଟା ପିନ୍ଧିଲା ପରେ। ପିନ୍ଧିଲା ଏବେ ବହୁତ କମ୍ଫର୍ଟେବୁଲ୍ ମଧ୍ୟ ଲାଗୁଛି। ଏଇଟା ଆଣିଥିଲୁ। ଆଉ ଫ୍ରେଣ୍ଡସ୍, ଆଜିର ଯେଉଁ ଡ୍ରେସ୍ ମୁଁ ଦେଖାଉଛି କଲେକ୍ସନ୍, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ ନିହାତି ରୂପେ। ଏଇଟା ଆଉ ଗୋଟେ ଜିନ୍ସ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଏଠି ଟିକେ ଏମିତି ଅଛି, କଟା କଟା ଟାଇପ୍ର ଅଛି। ଦୁଇଟା ଜିନ୍ସ, ଦୁଇଟା ଟି ସାର୍ଟ ତାଙ୍କର ଥିଲା। ମୁଁ ମଧ୍ୟ ଜିନ୍ସର କିଛି ଆଣିଥିଲି, ଟପ୍ସ ବଗେରା ଆଣିଥିଲି। ଦେଖନ୍ତୁ, ଏଇ ଟପ୍ସଟା ଆଣିଥିଲି। ଏଇ ଟପ୍ସଟା ପିଙ୍କ କଲର୍ର। ଏଇଟା କିଛି ଏଇ ଟାଇପ୍ର ଅଛି। ଦେଖନ୍ତୁ, ମୋର ଗୋଟେ ଟପ୍ସଟେ, ଏଇଟା ବ୍ଲୁ କଲର୍ର ଗୋଟେ ଆଣିଥିଲି। ତାର ଏମିତି ଲଙ୍ଗ୍ ସ୍ଲିଭ୍ ଅଛି। ଆର କିନ୍ତୁ ଏଇ ଡ୍ରେସ୍ର ବି ଲଙ୍ଗ୍ ସ୍ଲିଭ୍ଟା ବି ଲଙ୍ଗ୍ ଅଛି। ଦୁଇଟାକ ଡ୍ରେସ୍ର ସ୍ଲିଭ୍ ଗୁଡ଼ାକ ଲଙ୍ଗ୍ ଅଛି। ଆର କିନ୍ତୁ କଲର୍ ଅଛି କରେ କିଛି ଏଇ ଟାଇପ୍ର ଟପ୍ସଟା। କିନ୍ତୁ ଆଉ ଗୋଟେ ଏମିତି ଗୋଟେ ଜେକିନ୍ସ ଟାଇପ୍ର ମୁଁ ଗୋଟେ ଆଣିଥିଲି। ଏଇଟା ଏମିତି ଏଠି ବନ୍ଧା ହେବ, ଆପଣ ଚାହିଁଲେ ବେଲ୍ଟ ଭଳିଆ, ନହେଲେ ଏଇଟା ଖୋଲି ବି ପାରିବେ। ଏଇଟା ବହୁତ ସଫ୍ଟ ଅଛି। ତଳ ବଟମ୍ ଗୁଡ଼ାକ ଏମିତି ଢିଲା ଢିଲା ଅଛି। ମୋର ଆଉ ଗୋଟେ ଟପ୍ସ ଏଇଠି ଦେଖନ୍ତୁ। ଏଇଟା ହେଉଛି କିଛି ଏଇ ଟାଇପ୍ର ପର୍ପଲ୍ କଲର୍ର। ଆର ମଧ୍ୟ ସ୍ଲିଭ୍ ଗୁଡ଼ିକ ଲଙ୍ଗ୍ ଅଛି। ଦେଖନ୍ତୁ, ଆର ସ୍ଲିଭ୍ଟା ଲଙ୍ଗ୍ ଅଛି। ଆର ମଧ୍ୟ ଆର ଏଇଠି ବେକ କତିରେ ଏଇଠି ଗୋଟେ ଏମିତି ବାନ୍ଧିବା ପାଇଁ ଅଛି। ଏଇଟା ପିନ୍ଧିଲେ ଆପଣମାନେ ଜାଣିପାରିବେ ଡିଜାଇନଟା ଏଇ ଟାଇପ୍ର ଅଛି। ଆ ଭିତରେ କିନ୍ତୁ ଆପଣଙ୍କୁ ଇନର୍ର କିଛି ଗୋଟେ ପିନ୍ଧିବାକୁ ପଡ଼ିବ। ଏ ସେମ୍ କଲର୍ର ପିନ୍ଧିଦେବେ, ଭଲ ଲାଗିବ। ଆଉ ଗୋଟେ ମୋର ଏଠି ଆଉ ଗୋଟେ ଜିନ୍ସ ଅଛି। ଦେଖନ୍ତୁ, ଆ ଦେହରେ ବି ଟିକେ ଏମିତି କଟା କଟା ଟାଇପ୍ର ଅଛି। ଏଇଟା ମୋତେ ଭଲ ଲାଗିଥିଲା। ଆଉ ଏଇଟା ସ୍କିନ୍ ଫିଟିଂ ଅଛି। ଜିନ୍ସ ଅଛି ଟିକେ ଡିପ୍ ବ୍ଲୁ ଭଳିଆ, ତା ଡିଜାଇନଟା ଫ୍ରଣ୍ଟର ଟିକେ ଏଇ ଟାଇପ୍ର। ଏଇଟା ଦେଖନ୍ତୁ କେମିତି ଲାଗୁଛି। ମୋ ହଜବେଣ୍ଡଙ୍କର ଆଉ ଗୋଟେ ଟି ସାର୍ଟ ଏଠି ଅଛି, ଭୁଲି ଯାଇଥିଲି। ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍ର, ସୁନ୍ଦର ଲାଗୁଛି। ମୋ ପୁଅ କିଛି ଡ୍ରେସ୍ ଆଣିଥିଲା ତା ଚଏସ୍ରେ, ତା ପାଇଁ ବି ମଧ୍ୟ ଏଠି କଲର୍ର ଆମେ ଆଣିଛୁ। ମ୍ୟାଚିଂ କରି ସମସ୍ତେ ଯେତେବେଳେ ପିନ୍ଧିବୁ ବ୍ଲୁ କଲର୍, ସେଥିଲାଗି ଏମିତି ଆଣିଛୁ। ଏଇଟା ଗୋଟେ ଆଣିଛି ଟ୍ରାକ୍ ପ୍ୟାଣ୍ଟ ତାର ଗୋଟେ। ଆଉ ଗୋଟେ ଟି ସାର୍ଟଟେ ଦେଖନ୍ତୁ ତାର ଏଇଟା। ଆର ବି ଏଇଟା 500 ପାଖାପାଖି ପଡ଼ିଯାଇଥିଲା। ଏଇସବୁ ଜିନିଷ ଆଜି ମୁଁ ସପିଂ କରିକି ଆମେ ଆଣିଛୁ। ଆଗକୁ କ'ଣ କ'ଣ ସବୁ ସପିଂ କରିବୁ, ଯାହା ସେଠି ଯିବା ପାଇଁ ଆଉ ଯଦି କିଛି ଇମ୍ପୋର୍ଟାନ୍ସ ଜିନିଷ ଦରକାର, ଯେମିତିକି ମେଡ଼ିସିନ, ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ bye, take care, thank you, keep watching more videos.